ଫ୍ରେଣ୍ଡ, ଆମେ ଏବେ ପହଞ୍ଚିଗଲୁ, ଏବେ ବାହାରି ପଡ଼ିଲୁ ଆମେ କାଳୀପୂଜା ବୁଲିବାକୁ। ଯାଜପୁରର କାଳୀପୂଜା ଫେମସ୍, ଯେମିତି ଭଦ୍ରକରେ ଫେମସ୍ କାଳୀପୂଜା, ସେମିତି ଯାଜପୁରରେ ବି 13ଟା ମେଢ଼ ପଡ଼ୁଛି, ମସ୍ତ ହେଇଛି। ଆପଣ ଦେଖିବେ, ବୁଲିବେ। ଚାଲନ୍ତୁ। ଏଇଠି ଯେଉଁ ଦେଖିପାରୁଥିବେ ନା, ସେଇଠି ପ୍ରଥମେ ମେଢ଼ ହୋଇଥିଲା। ଏବେ ସେଇଠୁ ହେଇକି ଠାକୁରଙ୍କ ହେଇଗଲା ନା, ସେଇଠୁ ମେଢ଼ଟା ବାହାରି ଏପଟେ ପଳେଇ ଆସିଲା। ଏଠି ଦେଖିପାରୁଥିବେ, ଏଇଠି ମେଢ଼ ହେଇଛି। ଆଉ ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ସଜେଇଛନ୍ତି ଠାକୁରଙ୍କୁ ଦେଖିକି ଆସିବା।
ଏଇଠି ଫାଷ୍ଟ ଯିବା କି ନା ଯାଇକି ଆଇବା?
ତତେ ଚାହିଁ ମନ ନାଚି ଯାଉଛି, ତତେ ଭଜି ପେଟ ଭରି ଯାଉଛି, ତତେ ଚାହିଁ ମନ ନାଚି ଯାଉଛି, ତତେ ଭଜି ପେଟ ପୁରି ଯାଉଛି।
ଯିବା। ଏଇଟା ଆମର ଧବଳଗିରି ମନ୍ଦିରର। ଏଇଟା ଆମ ଧବଳଗିରି ମନ୍ଦିର ପାଖରେ ହେଇଛି। ଆଉ ଆଗରୁ ସେଇଠି ହଉଥିଲା, ଏବେ ଏଇଠିକୁ କରିଦେଲେ। ଆଉ ଆସ ଆସ। ଯା ଯା।
ଏବେ ତ ଦେଖି ସାରିଲେ ଧବଳଗିରି ଠାକୁର। ଚାଲନ୍ତୁ, ଏବେ ଆଉ କେଉଁଠି କେଉଁଠି ଦେଖାଉଛି ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ, ଏଠୁ ଯିବା, ଆମେ ଯିବା ବି। ବର୍ତ୍ତମାନ ଆମେ ପଳେଇ ଆସିଲୁ ଚର୍ଦା। ଚର୍ଦାରେ ଦେଖିବା କେମିତି କ'ଣ କାଳୀ ପୂଜା ହେଉଛି। ଆଉ ମେଢ଼ ବି ତ ବହୁତ ସୁନ୍ଦର ଦେଖାଯାଉଛି। କେମିତି ଭିତରକୁ ଯିବା, ଠାକୁର କେମିତି ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ।
ଧୀରେ ଧୀରେ ହେଲା, ଧୀରେ ଧୀରେ ପଡ଼ିବୁ।
ବର୍ତ୍ତମାନ ଆମେ ଭିତରକୁ ପଳେଇ ଆସିଲୁ। ଦେଖୁଥିବେ ତୋରଣ କେତେ ସୁନ୍ଦର ହେଇଛି। ତାପରେ ଡେକୋରେସନ୍ ବି ମସ୍ତ ହେଇଥିଲା ଭିତରେ। ମୁଁ ତ ଦେଖିଲି, ଏଇଟା ହେଉଛି ଚର୍ଦା ବାଇପାସ୍ ଠାକୁର। ଆଉ ମା କାଳୀଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗିଲା। 2 ବର୍ଷକୁ ପରେ ଆମକୁ କରୋନା କଟକଣା ସବୁ କିଛି ଆମକୁ ଇଏ ବୋଲେ ସବୁ କିଛି ଆମେ ଏତେ ଦୁଃଖ ଯନ୍ତ୍ରଣାରେ ଥିଲୁ, ଯାହା ହଉ ଠାକୁରଙ୍କୁ ଏଥର ଦର୍ଶନ କରି ବହୁତ ଖୁସି ଲାଗିଲା। ଆପଣମାନେ ବି ଦୂରରୁ ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ। ମୁଁ ତ ଦର୍ଶନ କଲି, ଆମେ ସମସ୍ତେ ଦର୍ଶନ କଲୁ। ଦେଖିବା ଚାଲନ୍ତୁ, ଆଉ କେଉଁଠି କ'ଣ ହେଉଛି ଦେଖେଇବି। ଏଇଠି ଦେଖନ୍ତୁ, ତୋରଣ ମସ୍ତ ହେଇଛି, ଯେମିତିକି ବଣ ମଣିଷଙ୍କର ଚିତ୍ର ଅଛି। ଆଉ ଚାଲନ୍ତୁ।
ନାଚିଲାଣି ସିଏ, ନାଚୁଛି। ଦେଖ ପୁରା କେମିତି ପୁରା ଏଠୁ ଷ୍ଟାର୍ଟ ଯେ ନେଇକି ଲାଇଟ୍।
ହଁ, ମୁଁ ଏଠି ଝୁଲାରେ ବସିବି ମମି।
ଏବେ ଆମେ ପହଞ୍ଚିଗଲୁ ଚର୍ଦା ବାଇପାସ୍। ଚର୍ଦା ବାଇପାସ୍ ମାନେ ଯେଉଁଟା ଆମେ ଦେଖିଥିଲୁ ସେଟା ଚର୍ଦା ଛକ ଥିଲା, ଏଇଟା ଚର୍ଦା ବାଇପାସ୍। ଦେଖିବା ଚାଲନ୍ତୁ ଭିତରେ କେମିତି କ'ଣ ଠାକୁର ଅଛନ୍ତି। ମୋ ସହିତ ଚାଲନ୍ତୁ, ଦେଖିବେ ଆପଣମାନେ। ମୁଁ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇଦେବି। ଆଉ ଚାଲନ୍ତୁ।
ସେପଟେ ଦେଖିଯିବା, ସେପଟେ କ'ଣ ଅଛି।
ଚାଲ ବାହାରକୁ ଯିବା। ବ୍ଲଗ।
ବାବା କାହାନ୍ତି? ବାବା କାହାନ୍ତି?
ଏଇଠି।
ବାବା, ଥକିଗଲ କି? ବସିଦେଲ, ଥକିଗଲ କି?
ବାବା, ଏବେ ଆମେ ପଳେଇ ଯିବା।
ଏପଟେ ଦେଖ, ଏପଟେ ଦେଖ ଗେଲୁ, ଦେଖ, ଏପଟେ ଦେଖ ବାବା, ବାବା, ଏପଟେ ଦେଖ ବାବା। ଚାଲ ଯିବା।
ଟ୍ରେନ ଗାଡ଼ି।
Train, train, train.
ଏବଂ 40 ଟଙ୍କାରେ।
ର ର ର, ଦେଖ। ଆକୁ ଧରିକି ବସ ବାବା, ଆକୁ ଧରିକି ବସ। ଧରେ ତାକୁ, ଧରେ, ଗୋଟେ ହାତରେ ଧରେ।
ମାତ୍ର 30 ଟଙ୍କାରେ ଏବଂ 40 ଟଙ୍କାରେ ଶାଢ଼ୀ କ୍ଲିପ୍, କ୍ଲଚର, ବିଭିନ୍ନ କ୍ୱାଲିଟିର ନମ୍ବର ୱାନ୍ ପ୍ରଡକ୍ଟର।
ଟାଟା।
ଅଏଲ୍ ବ୍ରଶ, କାକୁଡ଼ି ଛେଲା, କର୍ପୂର, କାନ ତୁଳି, ରୁମାଲ, କଫି କପ୍, ଫାଇବର।
ଦି ଜଣ ବସି ଦେଇଛନ୍ତି ହେଲା।
30 ଏବଂ 40 ଟଙ୍କାରେ।
ଟାଟା, ଟାଟା। ବାବା, ଇଆଡ଼େ ଦେଖ ଦି ଜଣ। ଗଲୁ, ଏପଟେ ଦେଖ।
ବର୍ତ୍ତମାନ ଆସନ୍ତୁ, ଏଇକ୍ଷଣି ଆସନ୍ତୁ। ଏ ମଉସା, ଏ ମାଉସୀ, ଏ ଭାଇ, ମାତ୍ର 30 ଟଙ୍କା ଏବଂ 40 ଟଙ୍କା। ଆସନ୍ତୁ ଗ୍ରାହକ ବନ୍ଧୁ, ଆପଣଙ୍କ ସେବାରେ ଆପଣଙ୍କୁ welcome କରୁଛି।
ତାକୁ ଧରିଥା ବାବା, ପଡ଼ିଯିବ। ରହ ରହ ରହ, ଯିବ, ରୁହ।
ଆସିଗଲା, ଆସିଗଲା।
ଏ ବାବା, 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 ବସ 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 ବସ। ଭାଇନା ପାଖରେ ବସ। ଯାଉନି, ଭାଇନାକୁ ଧର, ଭାଇନାକୁ ଧର, ଭାଇନାକୁ ଧର, ଭାଇନାକୁ ଧର। ହଁ, ଧର ଭାଇନାକୁ।
ନମସ୍କାର ପ୍ରିୟ ଗ୍ରାହକ ବନ୍ଧୁ, ସାରା ଓଡ଼ିଶାରେ ଚହଳ ପକାଇ ହଜାର ହଜାର ଗ୍ରାହକଙ୍କୁ ସନ୍ତୁଷ୍ଟ କରି ବର୍ତ୍ତମାନ
ଚାଲ ଚାଲ ଚାଲ, bye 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 bye.
Shri Gopinath ହରେକ ମାଲ ଦାମ ହେଲା ମାତ୍ର 30।
ଖୁସି ତାର ଦେଖ। ଗୋଡ଼ ତଳୁ କର, ଗୋଡ଼ ତଳୁ କର।
ଷ୍ଟିଲ୍, ପିତ୍ତଳ, ଫାଇବର, ପ୍ଲାଷ୍ଟିକ।
ଗୋଡ଼ ତଳୁ କର।
ମାତ୍ର 30 ଟଙ୍କା ଏବଂ 40 ଟଙ୍କା। ଆଜ୍ଞା ହଁ, କଫି କପ୍ ଏବଂ ଆପଣ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ସମସ୍ତ ଧମାକା ହଇଚଇ କରୁଛି, ବାଜିମାତ କରୁଛି, ସମସ୍ତଙ୍କୁ ଦିବାନା କରୁଛି, ସମସ୍ତଙ୍କୁ ଘାଇଲା କରୁଛି ଆପଣଙ୍କ ମେଳାରେ। ଷ୍ଟିଲ୍, ଲୁହା, ପିତ୍ତଳ, ଫାଇବର ଏବଂ
ବାବା, ଇଏ ମାଣିକ, ଆଉ ତାଙ୍କେ ହଉଛନ୍ତି କିଏ? ରାଜା। ମୁଦ୍ରା ଅର୍ପଣ କରୁଛନ୍ତି, ଜଗନ୍ନାଥଙ୍କ ମୁଦ୍ରା, ଜଗନ୍ନାଥଙ୍କର ମୁଦ୍ରିକା ପ୍ରଦାନ କରୁଛନ୍ତି ରାଜା, ତାଙ୍କୁ ଦଉଛନ୍ତି।
ଗର୍ଜନ କରୁଛି ନାଇଁ। ଏଠି ଠିଆ ଫଟୋ ଉଠେଇ ଦେଇ ତମର।